ରାଗିବା ସମୟରେ ଯଦି ଆପଣ କାହାକୁ କିଛି କଥା କହୁଛନ୍ତି, ତେବେ ସେ କଥା କହିବା ପୂର୍ବରୁ 100 ଥର ଭାବନ୍ତୁ, କାଳେ ସେ କଥା ଅନ୍ୟର ମନରେ ଆଘାତ ଦେବନି ତ। ତେଣୁ ରାଗିବା ସମୟରେ କାହାକୁ କିଛି କୁହନ୍ତୁନି, ନହେଲେ ଆପଣଙ୍କର ନିବିଡ଼ ସମ୍ପର୍କ ଭାଙ୍ଗି ନଯିବ ବୋଲି କିଏ କହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଭିଜନ୍ ଟୁ ଏକ୍ସପ୍ଲୋରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁଦିନ ଦେଖିଥାନ୍ତି ଆମେ କିଛି ଦାର୍ଶନିକ ସ୍ଥାନ ଆପଣମାନଙ୍କୁ ଦେଖେଇ ବୋଲିଥାଉ, କିନ୍ତୁ ଆଜି ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହାକି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ଚାଲନ୍ତୁ ଦେଖିବା ଆଜିର ଏକ ନୂତନ ଏପିସୋଡ଼, ଆମେ ଅଛୁ ଆପଣଙ୍କ ସହିତ।
ଆପଣଙ୍କ ଦୁଃଖରେ ସାମିଲ ହେବୁ ଆମେ, ସମାଧାନର ମଧ୍ୟ ଖୋଲିବୁ ରାସ୍ତା। ଝରିବାକୁ ଦେବୁନି ଲୁହ ଆଉ ଆପଣଙ୍କ ଆଖିରୁ, କାରଣ ଆମେ ଅଛୁ ଆପଣଙ୍କ ସହ। ନାମ ରାହୁଲ ରାଉତ, ବୟସ 16, ପିତା ନୀଳମଣି ରାଉତ, କଟକ ସହରର ଘାଟକୂଳ ବାଲିସାହି ଅଞ୍ଚଳର ଅଧିବାସୀ। ବାସସ୍ଥାନ କହିଲେ ଏହି ଭଙ୍ଗା ଟାଇଲ୍ ଘରକୁ ହିଁ ବୁଝାଏ। ପିତା ନୀଳମଣି ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରନ୍ତି। କାମ କରୁ କରୁ ନୀଳମଣିଙ୍କର ଗୋଡ଼ ଭାଙ୍ଗିଯାଏ। ଛୋଟ ପୁଅ ରାହୁଲ ନିଏ ଘରର ସମସ୍ତ ଦାୟିତ୍ୱ। ବାପାଙ୍କ କାର୍ଯ୍ୟ ରାଜମିସ୍ତ୍ରୀ କାମ କରି ଘର ପ୍ରତିପୋଷଣ କରୁଥିଲା। କିନ୍ତୁ ବିଧାତାର ନିୟମ କିଛି ଅଲଗା ଥିଲା। କାମ କରୁ କରୁ ରାହୁଲର ବେକରେ ହେଇଯାଇଥିଲା ଏକ କ୍ଷତ, ଯାହାକି ଆଜି କ୍ୟାନ୍ସରରେ ପରିଣତ ହେଇଯାଇଛି।
ଲୋକଙ୍କୁ କ'ଣ କହିବ?
ସାହାଯ୍ୟ ବିଷୟରେ ଆଉ
କଷ୍ଟ ହେଉଛି ବହୁତ।
ହଁ।
କଥା କହିପାରୁନି, ଖାଇପାରୁନି, ପ୍ରୋବ୍ଲେମ୍ କ'ଣ ହେଉଛି କହୁନୁ।
କହୁନୁ।
ଖାଇବା ସମୟ କାଟୁଛି ଉପରଟା, ମାଂସ ପେଶୀଟା। ଖାଇବା ସମୟ ଡର ଲାଗୁଛି, ଆଉ ପାଣି ସବୁ ପିଇ ପାରୁଛି, କିନ୍ତୁ ଖାଲି ଡର ଲାଗୁଛି ଖାଇବା ସମୟ ଭାତ ଖାଇବା ପାଇଁ।
ରାତିରେ ବାବୁ ଶୋଇପାରୁନି।
କ'ଣ କରନ୍ତି କ'ଣ?
ରାଜମିସ୍ତ୍ରୀ କାମ।
ରାଜମିସ୍ତ୍ରୀ କାମ। ଆଉ ପୁଅର ଦେହ କେବେଠୁ କ'ଣ ଖରାପ ହେଲା?
ପୁଅ ଦେହ ଖରାପ ହେଲାଣି ମୋ ଗୋଡ଼ ଭାଙ୍ଗିଗଲା ପରେ। ମୋ ଗୋଡ଼ ଭାଙ୍ଗିଗଲା ପରେ ଯେତେବେଳେ ମୁଁ ଘରେ ବସିଗଲି, ପୁଅ ଗଲା କାମକୁ। ଆଉ ଘରେ ତ କେହି ନାହାନ୍ତି, କିଏ ଚଳେଇବ? ପୁଅକୁ ନେଲି କାମକୁ। ପୁଅ ଯେତେବେଳେ କାମକୁ ନେଲି, ସିଏ କ'ଣ ସିଡ଼ି ତଳକୁ ଖସି ଯାଉଥିଲା, ଆଉ ଗୋଟେ ଲୋକ ଯାଉଥିଲା, କଡ଼େଇ ନେଇକି କଡ଼େଇଟା ବାଜିଗଲା କାନ୍ଧରେ, ବାଜିଗଲା, ଟିକିଏ ଫୁଲିଥିଲା, ମେଡ଼ିସିନ ଆଣିକି ସ୍ପ୍ରେ ଫ୍ରେ ଆଣିକି କ'ଣ ଲଗେଇଥିଲା, କମିଯାଇଥିଲା। ତାପରେ ଆସ୍ତେ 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 ମାସେ 2 ମାସ ପରେ ଦେଖିଲା ଯେ ଟିକେ ଫୁଲିଛି। ଯେତେ ଫୁଲିଛି, ଲୋକ କହିଲେ ଯେ ଇଏ କଲା ଯେ ମୋର ଦରଜ ହେଉଛି, ଦରଜ ହେଉଛି ବାବା, କ'ଣ କରିବା? ତାପରେ ସେଥିରେ ସଟଡାଉନ୍ ହେଇଯାଇଥିଲା। ମେଡ଼ିକାଲକୁ ଗଲୁ, ମେଡ଼ିକାଲ ଫେରେଇ, ମେଡ଼ିକାଲ ଭିତରେ ପୁରେଇଲେନି, ବାହାରୁ ବାହାରୁ ଛାଡ଼ିଦେଲେ। କହିଲେ ଭିତରେ କେହି ପଶିବେନି, କରୋନା ରୋଗୀ ଅମୁକ ସମୁକ କହିକି ଫେରେଇଦେଲେ। ତାପରେ କଟକ ଆସିଲୁ, କଟକରେ ଦେଖେଇଲୁ ହରିହର ଆଚାର୍ଯ୍ୟରେ। ସେ ହରିହର ଆଚାର୍ଯ୍ୟ ଦେଖିଲୁ, ଆମେ ଏତେ ବାଟ ଯିବା ଆସିବା କରିପାରିବୁନି, ଯେଉଁଠି କାମ କରୁଛୁ ସେଠି ରହୁ ତ, ଏତେ ବାଟ ଯିବା ଆସିବା କରିପାରିବୁନି, ବହୁତ ଟଙ୍କା ଖର୍ଚ୍ଚ। ଆମେ ଯାଉଛୁ ପୁରୀରେ କିଏ ଭୁବନେଶ୍ୱର ନେଇକି ଦେଖେଇବୁ, ଭୁବନେଶ୍ୱର ନେଇକି ଦେଖେଇବୁ। କହିଲେ ମାଗଣାରେ ଆଜ୍ଞା। ଆଉ ମାଗଣା କହିକି ଫସେଇ ଦେଲେ ଲୋକମାନେ, ସମସ୍ତେ ଫସେଇ ଦେଲେ। କହିଲେ ଯେ ମାଗଣା ହେଉଛି, ମାଗଣା, ସବୁ ଅନଲାଇନ୍ ଟିକେଟ୍। ଆଉ ମୁଁ ତ ଗୋଟେ ରିପୋର୍ଟ ବାହାର କରିବା 15 ଥର ଯିବା ଆସିବା କରିବାକୁ ପଡ଼ୁଛି। ଟିକେଟ୍ ଯେତିକି ଖର୍ଚ୍ଚ ନୁହଁ ଆଜ୍ଞା, ଯିବା ଆସିବା ଗାଡ଼ି ଖର୍ଚ୍ଚ ଆମକୁ ବେଶୀ। ଭୁବନେଶ୍ୱର ଆସିବୁ, ଭୁବନେଶ୍ୱର ବରମୁଣ୍ଡା ଯିବୁ, ବରମୁଣ୍ଡାଠୁ ସେଠି ଗୋଟେ ଅଟୋରେ ଯିବୁ, ଏ ଖାଇବା ପିଇବା ସେଠି କିଛି ସୁବିଧା ନାହିଁ ଏମ୍ସରେ। ସେଠୁ ଆମର ଦିନକୁ ଦିନ ବଢ଼ି ଚାଲିଛି ଆଜ୍ଞା। ସେଠୁ ରିପୋର୍ଟ ଆଣିଲୁ, ଏଠୁ କୁହନ୍ତି ଆଉ ଥରେ ରିପୋର୍ଟ, ମାନେ କହନ୍ତି ଆଉ ଥରେ ନାହିଁ ରିପୋର୍ଟ ସବୁ ଗୋଟେ ମୁଣ୍ଡ ବାହାର କର, ଆଉ ମାସେ 2 ମାସ ଯଦି ଟାଇମ୍ ଲାଗିବ। ମୋ ପୁଅର ଦେହ ସିରିୟସ୍ ହେଇଗଲାଣି। ମୋ ପାଖରେ ପଇସା ପତ୍ର ନାହିଁ, କିଛି ନାହିଁ, ମୁଁ ନିରାଶ ଲୋକ, କିଛି କରିପାରୁନି।
ମୁଁ ସବୁମାନଙ୍କୁ ମୁଣ୍ଡିଆ ମାରୁଛି, ନିନତ କରୁଛି, ମୋ ପୁଅକୁ ବଞ୍ଚେଇ ଦିଅ। କିଛି 5 ଟଙ୍କା ନାହିଁ ବାବୁ। ଆଜି ବି ମେଡ଼ିକାଲ ଯାଇଥିଲୁ, ଆମ କତିରେ ପଇସା ନଥିଲା, ସାଇକେଲ ପେଲି ପେଲିକି ଆମେ ଗଲୁ। ଆପଣମାନେ ସରକାର ସହିତ ହଉ, ତୁମ ସହିତ ହଉ, କି ହେଲେ ଆପଣମାନେ ମୋ ପୁଅକୁ ରାସ୍ତାରେ ବଲେଇ କରିଦିଅ, ମୋର କିଛି ଦରକାର।
କ'ଣ କହିଲେ ଏମ୍ସରେ?
ଡାକ୍ତର କହିଲେ ଆମେ ସବୁ ମାଉଁସ, ଏଇ ମାଉଁସ ଗଲା, ମାଉଁସ ରିପୋର୍ଟ ଆମେ ଦେଲୁ, ସାର୍ଙ୍କୁ ଦେଖେଇଲୁ। ସାର୍ କହିଲେ ତୁମ ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଇନକମ୍ ଟ୍ୟାକ୍ସ ନାହିଁ, କିଛି ନାହିଁ, ତୁମେ କ'ଣ ଦେଇପାରିବ ଏଠି ଚିକିତ୍ସା କରିପାରିବ? କଟକ ପଳା ବାବୁ। ପୁଣି କଟକ ଆଇଲି, କଟକ ପୁଣି ଟେଷ୍ଟ କରୁଛନ୍ତି। ମୋ ପୁଅର ଆଉ ରକ୍ତ ନାହିଁ ନା ମୋ ପୁଅର ଆଉ ବ୍ଲଡ଼ ନାହିଁ। ଆପଣମାନେ ଯଦି ସମସ୍ତେ ସାହାଯ୍ୟ କରିବେ, ମୋ ପୁଅ ବଞ୍ଚିଯିବ ବାବୁ। ମୋର କିଛି ଦରକାର ନାହିଁ, ମୋ ପୁଅ ସାହାରା ମାଗୁଛି ତୁମକୁ, ବାସ୍ ଏତିକି ତୁମକୁ ଅନୁରୋଧ କରୁଛି। ସରକାର ତରଫରୁ ହଉ, ତୁମ ତରଫରୁ ହଉ, କେଉଁ ତରଫରୁ ହଉ ବାବୁ।
ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ରାହୁଲକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତେବେ ରାହୁଲ ବାପାଙ୍କ ନମ୍ବରରେ ସହଯୋଗ କରିପାରନ୍ତି ଏବଂ ତଳେ ଥିବା ଆକାଉଣ୍ଟ ନମ୍ବରରେ ଆପଣ ମଧ୍ୟ କିଛି ଆର୍ଥିକ ସହାୟତା କରିପାରନ୍ତି। ତେବେ ଯଦି ଆର୍ଥିକ ସହାୟତା ବି ନ କରିପାରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ରାହୁଲର ଦେହ ଭଲ ହେଇଯାଉ। ନମସ୍କାର, ଜୟ ଜଗନ୍ନାଥ।